ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଗତ ଏପ୍ରିଲ ମାସରେ ଓଆଇଏସ୍ଏଫ୍ର ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଥିରେ ଓଆଇଏସ୍ଏଫ୍ କନଷ୍ଟେବଲ ରିକ୍ରୁଟମେଣ୍ଟ ପାଇଁ ପ୍ରଥମେ 100 ମାର୍କର ରିଟିନ୍ ଟେଷ୍ଟ ହେବ ବୋଲି ଲେଖାଯାଇଥିଲା। ସେଇ 100 ମାର୍କ ରିଟିନ୍ ଟେଷ୍ଟରେ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ ଆଉ ସିଚୁଏସନାଲ ଆୱାରନେସ୍ର ପ୍ରଶ୍ନ ଆସିବ ବୋଲି ଲେଖାଯାଇଥିଲା। ଶୀଘ୍ର ପ୍ରସ୍ତୁତି ଆରମ୍ଭ କରିନିଅ ଯେଉଁମାନେ ଆରମ୍ଭ କରିନ, କାହିଁକି ନା ଶୀଘ୍ର ପ୍ରସ୍ତୁତି ନିଶ୍ଚିତ ସଫଳତା। An early bird catches the worm. ଯେଉଁ ବାର୍ଡଟେ, ଯେଉଁ ଚଢ଼େଇଟେ ଶୀଘ୍ର ସକାଳୁ ଉଠିଯାଏ, ସେ ନିଶ୍ଚୟ ପୋକଜୋକ ପାଇବ। ତେଣୁକରି ତୁମକୁ ଇୟର୍ଲି ବାର୍ଡ ହବାର ଅଛି। ବାହାଘର ବେଳେ ବାଇଗଣ ରୋଇଲେ ସେ କୋଉ କାମକୁ ପାଏ ନା। ତେଣୁ ଆସ, ଆଜି ଆମେ ମ୍ୟାଥମେଟିକ୍ସର ଏଇ ପ୍ରଥମ ମକ୍ ଟେଷ୍ଟରେ ପରୀକ୍ଷାରେ ପଡ଼ିବା ଭଳି 15ଟି ପ୍ରଶ୍ନ ଡିସ୍କସନ୍ କରିବା। ଖାତା ପେନ୍ ଧରିଛ ତ? ପ୍ରଥମେ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କରିବ। ମୁଁ ପ୍ରତି କୋଶ୍ଚିନ୍ ପରେ ତୁମକୁ କହିବି ନାହିଁ ଯେ ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ତୁମେ କୋଶ୍ଚିନ୍ ଆସିବା ମାତ୍ରେ ଭିଡ଼ିଓକୁ ପଜ୍ କରିବ ଆଉ କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କରିବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପଢ଼ିନିଅ ପ୍ରଶ୍ନଟିକୁ। A dash to a circle is a line that touches the circle at exactly one point. Option ସବୁ ତୁମ ସାମ୍ନାରେ, ତାହେଲେ ଚୁଜ୍ କରିନିଅ। କରିନେଲ ନା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଛ, ତାହେଲେ ତୁମେ ଠିକ୍ କରିଛ। ଉତ୍ତର ହେଉଛି ଟ୍ୟାନଜେଣ୍ଟ ବା ଯାହାକୁ ଆମେ ଓଡ଼ିଆରେ ସ୍ପର୍ଶକ ବୋଲି କହୁ। ସ୍ପର୍ଶକ କ'ଣ? ଯିଏ ମାନେ ଯୋଉ ସରଳରେଖା ଗୋଟେ ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରେ, ଗୋଟିଏ ମାତ୍ର ବିନ୍ଦୁରେ, ଅଧିକା ବିନ୍ଦୁ ନୁହେଁ। ମନେକର ଏଇଠି ଗୋଟେ ଆମେ ସ୍ପର୍ଶକ ଆଙ୍କିବା। ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ଟ୍ୟାନଜେଣ୍ଟ, ଯିଏ ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରିଛି। ଏଇଠି ସ୍ପର୍ଶ କରିଛି, ଏଇଟା ହେଲା ଟ୍ୟାନଜେଣ୍ଟ। ତୁମେ କହିବ ସର୍କୁମଫେରେନ୍ସ କ'ଣ? ସର୍କୁମଫେରେନ୍ସ ହେଉଛି ଏଇ ବୃତ୍ତ ଉପରଟା ଯୋଉ, ଏଇଟା ହିଁ ସର୍କୁମଫେରେନ୍ସ ବା ଓଡ଼ିଆରେ କ'ଣ କୁହନ୍ତି? ପରିଧି। ବୁଝିପାରିଲ ନା? କର୍ଡ କ'ଣ? ଜ୍ୟା। ଲେଖିନବ, ସର୍କୁମଫେରେନ୍ସ ମାନେ ପରିଧି ଲେଖିନବ, କାହିଁକି ନା ତୁମେମାନେ ସବୁ ଓଡ଼ିଆ ମିଡ଼ିୟମ ପିଲା ହେଇଥିବ, ତେଣୁକରି ପରିଧି କହିଲେ ବୁଝିପାରୁଥିବ, ସର୍କୁମଫେରେନ୍ସ ବୁଝିପାରୁନଥିବ। କିନ୍ତୁ ପରୀକ୍ଷାରେ ତ ସର୍କୁମଫେରେନ୍ସ ଆସିବ ନା। ତାହେଲେ କର୍ଡ କ'ଣ, ଜ୍ୟା କ'ଣ? ଏଇ ବୃତ୍ତର ଯୋଉ ପରିଧି କହିଲେ, ତା ଉପରେ ଯେକୌଣସି ଦୁଇଟି ବିନ୍ଦୁ ନିଅ, ତାକୁ ଯୋଗ କରିନିଅ, ଯୋଉ ରେଖାଖଣ୍ଡ ହେଲା ସେଇଟା ହେଉଛି କର୍ଡ ବା ଜ୍ୟା। ଆଉ ଡାଇମିଟର କ'ଣ? ସବୁଠାରୁ ବଡ଼ କର୍ଡ, ବଡ଼ ଜ୍ୟା, ଯିଏ କେନ୍ଦ୍ର ଦେଇକି ଯାଇଥାଏ, ସେଣ୍ଟର ଦେଇକି ଯୋଉ ଜ୍ୟାଟା ଯାଇଥିବ, ସେଇଟା ହେଉଛି ସବୁଠାରୁ ବଡ଼ ଜ୍ୟା, ସେଇଟା ହେଉଛି ବ୍ୟାସ ବା ଡାଇମିଟର। ବୁଝିପାରିଲ ନା? ଏମିତି ହିଁ ପ୍ରଶ୍ନ ଆସୁଛି। ଦେଖିବା 2 ନମ୍ବର ପ୍ରଶ୍ନ। By selling an article for ₹450, a man loses 10%. The gain or loss percent if he sells it for ₹540 is. ଏଇସବୁ ଅପସନ୍ ଅଛି। ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍ର ଉତ୍ତର କ'ଣ ହବ ଚୁଜ୍ କର। 450 ଟଙ୍କାରେ ବିକିବାରୁ 10% କ୍ଷତି ହେଉଛି। 540 ଟଙ୍କାରେ ବିକିଲେ କେତେ ପରସେଣ୍ଟ କ୍ଷତି ବା ଲାଭ ହେବ? ଦେଖିନିଅ, 10% ଲସ୍ ମାନେ କିଣା ମୂଲ୍ୟର 90%ରେ ବିକୁଛି, ନାଇଁ କି? ଏଇଟା ହେଲା 450। ତାହେଲେ କିଣା ମୂଲ୍ୟଟା ବାହାର କରିନେବା। କିଣା ମୂଲ୍ୟ ମାନେ 100%। କେମିତି ବାହାର କରିବା? ଦେଖିକି ଜାଣିପାରୁଥିବ, ୟାକୁ 5ରେ ଗୁଣିଲେ ହିଁ, 90କୁ 5ରେ ଗୁଣିଲେ 450। ତାହେଲେ 100କୁ ବି 5ରେ ଗୁଣି ନିଅ, କେତେ ହବ? 5 ଟଙ୍କା ନା? ଏଇଟା ହେଲା କିଣା ମୂଲ୍ୟ, କଷ୍ଟ ପ୍ରାଇସ୍। ବୁଝିହେଲା ତ? କିଣା ମୂଲ୍ୟ 5 ଟଙ୍କା, ବିକ୍ରି କରିବ ଯଦି 540ରେ, ଲାଭ ହବ ନା କ୍ଷତି ହବ? ଗେନ୍ ନା ଲସ୍ ହବ କହିଲ? ଯେହେତୁ ବିକ୍ରି ମୂଲ୍ୟଟା 540, ଯେଉଁଟା କିଣା ମୂଲ୍ୟ ଠାରୁ ବେଶୀ, 5 ଟଙ୍କା ଠାରୁ ବେଶୀ, ତେଣୁ ଗେନ୍ ହିଁ ହବ। ତାହେଲେ ଏଇ ଦୁଇଟା ଅପସନ୍ ଭିତରୁ ଉତ୍ତର ହିଁ ଆମର ହବ। ତାହେଲେ ଏଇ ଲସ୍ ଆଉ ଏଇ ଯେଉଁ ଲସ୍, ଏଇ ଦୁଇଟା ଅପସନ୍ ନୁହେଁ। ତାହେଲେ ଲାଭ କେତେ କହିଲ? ଲାଭ ହେଲା ଆମେ ବିକ୍ରି ମୂଲ୍ୟରୁ କିଣା ମୂଲ୍ୟ ଫେଡ଼ି ନେବା। 540ରୁ 5 ଫେଡ଼ିଲେ ମିଳିଗଲା 40 ନା? ତାହେଲେ ପରସେଣ୍ଟେଜ ପ୍ରଫିଟ୍ ବା ଗେନ୍ କେତେ ନା, ପ୍ରଫିଟ୍ ଯେତିକି ହେଉଛି 40 ବିଭକ୍ତ କିଣା ମୂଲ୍ୟ ମାନେ 500 ଇଣ୍ଟୁ 100। ଏଇଟାକୁ ଟିକେ ସିମ୍ପ୍ଲିଫାଏ କରିନିଅ। 00 00 କାଟିନିଅ, ଉପରେ ରହିଲା 40, ତଳେ ରହିଲା 5। 40କୁ 5ରେ ହରିନେଲେ 8 ନା? ତେଣୁ ଉତ୍ତର କ'ଣ? ଅପସନ୍ ବି ନା? ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଥିଲ। ଦେଖିବା ତୃତୀୟ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। A number of boys raised ₹12,544 for a family fund.
Each boy has given as many rupees as there were boys. The number of boys was. କେତେ ଜଣ ପିଲା ଥିଲେ କରିନେଲ ନା? କ'ଣ କଲ ଦେଖ ଆଗ, ଏ ପ୍ରଶ୍ନଟା ଆମେ କେମିତି କରିବା। କେତେ ଟଙ୍କା କଲେକ୍ସନ ହେଇଛି? 12,544। ଆଉ ପ୍ରତ୍ୟେକ ପିଲା, ଇଚ୍ ବୟ କେତେ ଟଙ୍କା ଦେଇଛନ୍ତି? ଯେତେ ଜଣ ପିଲା, ଆଜ୍ there were boys, ବୁଝିଲାଟି? ଯେତେ ଜଣ ପିଲା ସେତିକି ଟଙ୍କା ଲେଖା ଦେଇଛନ୍ତି। ମନେକର ଏକ୍ସ ଜଣ ଯଦି ପିଲା ଥିବେ, ତାହେଲେ ପ୍ରତ୍ୟେକ ଏକ୍ସ ଟଙ୍କା ଲେଖା ଦେଲେ, ତାହେଲେ ଟୋଟାଲ କଲେକ୍ସନ କେତେ ହେବ? ଏକ୍ସ ଇଣ୍ଟୁ ଏକ୍ସ ନା? ମନେକର ଆମେ 5 ଜଣ, ପ୍ରତ୍ୟେକ 5 ଟଙ୍କା ଲେଖା ଦେବା, ତାହେଲେ କେତେ ଟଙ୍କା କଲେକ୍ସନ ହେବ କହିଲ? 5 5 25 ନା? ତେଣୁକରି ଏକ୍ସକୁ ଏକ୍ସରେ ଗୁଣିଲେ 12,544, ତାମାନେ ଏକ୍ସ ସ୍କୋୟାର ହେଲା 12,544। ତାହେଲେ ଏକ୍ସର ଭ୍ୟାଲୁ କେତେ? ଏଇ 12,544ର ଆମେ ରୁଟ୍ ଓଭର ବାହାର କରିବା। ଏହା ତ କଥା। କେମିତି ବାହାର କରିବ ଦେଖ। ଲାଷ୍ଟ ଦୁଇଟା ଡିଜିଟ୍ କେତେ ଅଛି କହିଲ? 44। ଦୁଇଟା ଡିଜିଟ୍ 44 ଅଛି, ମାନେ ଭାବିଲ କେଉଁ ସଂଖ୍ୟାର ବର୍ଗର ଲାଷ୍ଟ ଦୁଇଟା ସ୍ଥାନୀୟ ଅଙ୍କ ଦୁଇଟା 4? ତମେ ଜାଣିଥିବ 12ର ସ୍କୋୟାର 144। ତାହେଲେ 12,544ର ରୁଟ୍ ଓଭର କେତେ ହେବ କହିଲ? ତମେ ଭାବିପାରିବ, 50ରୁ 12 ବେଶୀ, ନହେଲେ 50ରୁ 12 କମ୍, 100ରୁ 12 ବେଶୀ, ନହେଲେ 100ରୁ 12 କମ୍, 150ରୁ 12 ବେଶୀ, ନହେଲେ 150ରୁ 12 କମ୍। ଦେଖିଲ, ଏଥିମଧ୍ୟରୁ କେଉଁ ଅପସନ୍ଟା ଯାହା ସବୁ କହିଲି ତାରି ଭିତରୁ ଅଛି? ଏ ତ 50ରୁ କେହି ଅଧିକା ହେଲେ ବି 12 କିଏ ଅଧିକା ଅଛି କି ନାହିଁ। ତେଣୁ 100 କଥା ଭାବିଲେ 100ରୁ ତ ସବୁ ଅଧିକା ଅଛି, ତାହେଲେ 12 ଅଧିକା କରିଦେଲ। କେଉଁ ଅପସନ୍ ହେଉଛି? ଅପସନ୍ ସି ନା? ତେଣୁ ଉତ୍ତର ହେଲା ଅପସନ୍ ସି। ତୁମେ ଏମିତି ବି କରିପାରିବ। ଦେଖ, ଯୋଡ଼ା ଯୋଡ଼ା କରିକି ଏଇ ଦେଖିଲ, ଡାହାଣ ପଟ ଆଡ଼ୁ ଆମେ କରିନେଲେ ଯୋଡ଼ା। ଇଏ ଗୋଟିକିଆ ବଳିଲା ଯେ ବଳୁ। ଏବେ ରୁଟ୍ ଓଭର ନେବା, ଏକ ପକେଇବା, ଏକ ଏକ, ଏଇ ଯୋଡ଼ାଟାକ ଏକାଥରେ ଓହ୍ଲେଇଲା 25। ଏଇ ଏକରେ ଏକ ମିଶେଇଦେବା, କେତେ ହେବ? 2। ଦୁଇ ଡାହାଣରେ କେତେ ବସିବା? ଏକ ନିଶ୍ଚୟ ବସିବା। ଏକ ପକେଇଲେ 21କୁ ଏକରେ ଗୁଣିଲେ 21, ବଳିଲା କେତେ? 4। ଏଇ ଯୋଡ଼ା 4 ଓହ୍ଲେଇବ, 444। 21ରେ କେତେ ମିଶେଇବା କହିଲ? ଏକକ ସ୍ଥାନୀୟ ଅଙ୍କ ଯେଉଁ ଏକ ମିଶେଇ ଦେଲେ କେତେ ହେବ? 22। 22 ଡାହାଣରେ କେତେ ବସିବା? 2 ବସେଇବା, 222 ହେଇଯିବ। 222 କି 2ରେ ଗୁଣି ନେଲେ ହେଇଯିବ 444। ଏଠି ଆଉ ଲେଖୁନି, ଫେରି ନେଲେ 0 ହେଇଯିବ। ତେଣୁ ଉତ୍ତର ହେଲା 112। ତୁମେ ଯେମିତି କରୁଛ କର, କିନ୍ତୁ ଉତ୍ତର ଠିକ୍ ହେବା ଦରକାର। ମୁଁ ପ୍ରଥମେ କହିଲି, ଟ୍ରିକ୍ରେ କହିଲି, ଏ 44 ଦେଖିନେଲି, ଜାଣିଲି ଯେ ଆମର 12ର ସ୍କୋୟାରରେ ଏଇ ଏକକ ସ୍ଥାନୀୟ ଅଙ୍କ, ଏଇ ଯେଉଁ ଏଇଟା ଏକକ ସ୍ଥାନୀୟ ଅଙ୍କ, ଏଇଟା ଦଶକ ସ୍ଥାନୀୟ ଅଙ୍କ, ମାନେ ଦୁଇଟା ଯାକ 4 ରହୁଛି। ତେଣୁକରି 12 କମ୍ ବା ବେଶୀ ହେବ କେତେରୁ? 50ରୁ କୁହ, 100ରୁ କୁହ, 150ରୁ କୁହ। ଆମେ ଯେହେତୁ ଏଠି 100ରୁ 12 ଅଧିକ, 112 ଅଛି, ତେଣୁକରି ଆମେ ଏଇ ଅପସନ୍ଟା ଚୁଜ୍ କଲେ। ଯଦି ଏଇ ଅପସନ୍ଟା 150ରୁ 12 କମ୍ ଥାନ୍ତା, ତାହେଲେ ଆମେ ଟିକେ କନଫ୍ୟୁଜ୍ ହେଇଥାନ୍ତେ। ମାନେ 150ରୁ 12 କମ୍ କେତେ? 138 ଥିଲେ ଆମେ କନଫ୍ୟୁଜ୍ ହେଇଥାନ୍ତେ। କିନ୍ତୁ କନଫ୍ୟୁଜ୍ କଲା ଭଳି କିଛି ଅପସନ୍ ନାହିଁ, ତେଣୁ ଉତ୍ତର ହେଲା ଅପସନ୍ ସି। ବୁଝିପାରିଲ ତ? ଦେଖିବା ତେବେ 4 ନମ୍ବର ପ୍ରଶ୍ନ। Find the maximum number of trees which can be planted, ଲଗିଆଯିବ, 20 meters apart on the two sides of a straight road. Length କେତେ ସେ ରୋଡର? 1760 ମିଟର୍ସ ଲଙ୍ଗ। ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। ଯଦି ଦରକାର ପଡ଼ୁଛି ଭିଡ଼ିଓକୁ ପଜ୍ କରିନିଅ। କେମିତି କରିବା ଦେଖ। ମନେକର ରାସ୍ତାରେ ଇଏ ଗୋଟିଏ ପଟ, 20 ମିଟର ଦୂରତାରେ ଗୋଟେ ଗୋଟେ ଗଛ ଲଗେଇବା। ପ୍ରଥମେ ଗୋଟେ ଗଛ ଲଗେଇବା ନା, ତାପରେ 20 ମିଟର ପରେ ଆଉ ଗୋଟେ ଗୋଟେ ଗଛ ଲଗେଇବା, ତାପରେ ଆଉ ଗୋଟେ ଗଛ ଲଗେଇବା, 20 ମିଟର ପରେ ପୁଣି ଆଉ ଗୋଟେ ଗଛ ଲଗେଇବା, ସେସବୁ ଆଉ ଗୋଟେ ଗଛ ଲଗେଇଲେ, ଏମିତି ତ ଭାବିଲ। ଏଇଟା ଯଦି 80 ମିଟର ହେଇଥାନ୍ତା ରୋଡ଼ର ଲେନ୍ଥ, ତାହେଲେ କେତେଟା ଗଛ ଲାଗିଥାନ୍ତା? ତୁମେ 80କୁ 20ରେ ହରିଦେଲେ 4 ହେବ। କିନ୍ତୁ ଗଛ କେତେଟା ହେଲା କହିଲ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। 80କୁ 20ରେ ହରିଲେ 4, କିନ୍ତୁ ଗଛ ହେଉଛି 5। କାହିଁକି ନା ଯୋଉ ପ୍ରଥମେ ଯୋଉ ଗଛଟା ଲଗାଉଛେ ତାକୁ ଆମେ ହିସାବକୁ ନେଉନେ ନା। ତେଣୁ ଏଠି ସେଇଆ ବି କରିବା, 1760କୁ 20ରେ ହରିବା। ହରିନିଅ, 2ରେ କାଟିଲେ 8, 2 ଅଷ୍ଟା 16, 1 ବଳିବ। ପୁଣି 6 ଓହ୍ଲେଇଲେ 16, 2 ଅଷ୍ଟା 16, 88। ମାନେ 1760କୁ 20 ହେଲେ 88, ମାନେ 88ଟା ଗଛ ଲାଗିବ। ଆଉ ପ୍ରଥମେ ଯେଉଁ ଗଛ ଗୋଟେ, ମାନେ 89 ଗଛ ଗୋଟିଏ ସାଇଡ଼ରେ। ଦି ସାଇଡ଼ରେ କହିଲେ 2ରେ ଗୁଣ ନେବା ନା। 89କୁ 2ରେ ଗୁଣିଲେ କେତେ ହେବ? 2 9 18, ମାନେ ଏକ ଘରେ 8 ହିଁ ଆସିବ। କେଉଁ ଅପସନ୍ ଏକ ଘରେ 8 ଅଛି କହିଲ? ଗୋଟିଏ ଅପସନ୍ ଅଛି। ତେଣୁ ଉତ୍ତର ହେଲା ଅପସନ୍ ବି। 89କୁ 2ରେ ଗୁଣିଲେ 178 ହିଁ ହେବ। ଉତ୍ତର ହେଲା 178। ରାସ୍ତାର ଦୁଇ ପାର୍ଶ୍ୱରେ 178ଟି ଗଛ ଲଗିଆଯିବ। ଆଉ ଯେଉଁମାନେ ଏଇ 88 କରିକି 2 ଗୁଣି ଦେଇଥିବ, ସେମାନେ 176 ପାଇଥିବ।
ଆଉ ସେମାନଙ୍କର ଉତ୍ତର ନିଶ୍ଚୟ ଭୁଲ ହେଇଥିବ। ଟିକେ କେୟାରଫୁଲ୍ ରହିବା ଦରକାର କୋଶ୍ଚିନ୍ କଲାବେଳେ। ଦେଖିବା 5 ନମ୍ବର ପ୍ରଶ୍ନ, the least prime number is। ପ୍ରଶ୍ନଟି ସହଜ ଅଛି ନା? ତାହେଲେ ନିଶ୍ଚୟ ତୁମେ ଠିକ୍ ଉତ୍ତର କରିଥିବ। କ'ଣ କଲ? ଉତ୍ତର ସି କଲ ନା? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କି? 2। ମୌଳିକ ସଂଖ୍ୟା ଜାଣିଥିବ, ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଆଉ ଦୁଇର ଗୁଣନୀୟକ କେତେ? ଗୋଟେ 1 ଆଉ ଗୋଟେ 2। ଗୁଣନୀୟକ ମାନେ ଦୁଇକୁ ଯାହା ଦ୍ୱାରା ଆମେ ହରିପାରିବା। କାହା ଦ୍ୱାରା ହରିପାରିବା? ଦୁଇକୁ 1 ଦ୍ୱାରା ହରିପାରିବା, 2 ଦ୍ୱାରା ହରିପାରିବା। ତେଣୁକରି ଦୁଇର ଗୁଣନୀୟକ ଦୁଇଟି ଅଛି, ତେଣୁକରି ସିଏ ହେଲା ଗୋଟେ ମୌଳିକ ସଂଖ୍ୟା ଆଉ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ତାଠାରୁ ଯିଏ ବଡ଼ ହବ, 3 ବି ଗୋଟେ ମୌଳିକ ସଂଖ୍ୟା, କିନ୍ତୁ ତାଠାରୁ ବଡ଼ ନା। 3ର ବି ଗୁଣନୀୟକ କେତେ? 1 ଆଉ 3, ଦୁଇଟା ଗୁଣନୀୟକ। ତେଣୁ 3 ଗୋଟେ ପ୍ରାଇମ୍ ନମ୍ବର, କିନ୍ତୁ ଦୁଇଠାରୁ ବଡ଼। ତେଣୁ ଲିଷ୍ଟ ପ୍ରାଇମ୍ ନମ୍ବର ହେଉଛି 2। ନିଶ୍ଚୟ ତୁମେ ଠିକ୍ କରିଥିବ। ଦେଖିବା 6 ନମ୍ବର ପ୍ରଶ୍ନ, find the simple interest। Simple interest କେତେ ହେବ? କେତେ ଟଙ୍କା ଉପରେ? 2000 ଟଙ୍କା ଉପରେ। ଏଇଟା ରୁପିଜ୍, ବୁଝିହେଲା ନା? At 8.25% per annum, ବାର୍ଷିକ ସୁଧର ହାର ଦେଇଛି ଆମକୁ। ଫର୍ the period from 7 ଫେବୃଆରୀ 2022ରୁ 20 ଏପ୍ରିଲ 2022। ଅପସନ୍ ସବୁ ଏଇଆ ଅଛି। ଭିଡ଼ିଓ ପଜ୍ କର ଆଉ କେଉଁ ଅପସନ୍ଟା ଠିକ୍ ରହିବ ଚୁଜ୍ କର। ତୁମେ ଜାଣିଥିବ ସିମ୍ପଲ୍ ଇଣ୍ଟରେଷ୍ଟର ସୂତ୍ର କ'ଣ? I is equal to PTR by 100। P କେତେ ବସେଇଦେବା? 2000 ନା ମୂଳଧନ, ଇଣ୍ଟୁ ଟି ଟାଇମ୍ ପିରିୟଡ଼। ଦେଖିଲ, 7 ଫେବୃଆରୀ 2022ରୁ 20 ଏପ୍ରିଲ 2022, କେତେ ଦିନ ହେଉଛି କହିଲ? ଏଇଟା ଦିନ କରିବା। କେତେ ଦିନ? ଫେବୃଆରୀ ମାସରେ 6 ଦିନ ବିତି ଯାଇଛି। 2022ରେ ଫେବୃଆରୀ କେତେ ଦିନିଆ? ଯେହେତୁ ଏଇଟା ଲିପ୍ ଇୟର ନୁହେଁ, ଅଧିବର୍ଷ ନୁହେଁ, 28 ଦିନିଆ। ତେଣୁ 28ରୁ 6 ଦିନ ବିତି ଯାଇଛି। 6 ଦିନ ଆମର ଲୋଡ଼ା ନାହିଁ। ତେଣୁ 28ରୁ 6 ଫେଡ଼ିଲେ 22 ଦିନ ନାଇଁ? ପ୍ଲସ୍ ମାର୍ଚ୍ଚ ମାସଟା 31 ଦିନିଆ, ଆଉ ଏପ୍ରିଲ ମାସରେ କେତେ ଦିନ? 20 ଦିନ। ମିଶେଇ ନେଲ କେତେ ହେଉଛି? ଏଠି ଏକ ଘରେ 1, 2 ଆଉ ଏଠି 0 ମିଶିଗଲେ 3, ଆଉ 10 ଘରେ 2, 3, 5, 2, 7, 73 ଦିନ। ବୁଝିହେଲା ନା? 73 ଦିନ। ତାକୁ ଆମେ କନଭର୍ଟ କରିଦେବା କେତେରେ କହିଲ? ବର୍ଷରେ। କାହିଁକି ନା ସୁଧର ହାର ହେଉଛି ପର ଆନମ୍, ବାର୍ଷିକ ସୁଧର ହାର ହେଇଛି। ତାହେଲେ ଆକୁ ବର୍ଷରେ କନଭର୍ଟ କରିବା। କେମିତି କରିବା କହିଲ? 365 କରିବା। କାହିଁକି ନା ବର୍ଷକ 365 ଦିନ। ହରିଲେ କେତେ ହବ ଜାଣିପାରୁନ? 73କୁ 73 ହରିନିଅ 1, ଆଉ 365କୁ 73 ହରିଲେ 5 ଗୁଣ ଲାଗୁନି? 5ରେ ଗୁଣ ଦେଖିବ ହେଇଯିବ। 5 3 15, 1 ନେଲା, 5 35 36। ଆଉ ତେଣୁ 1/5। ତାହେଲେ ଟାଇମ୍ ପିରିୟଡ଼ ଜାଗାରେ ଆମେ 1/5 ନେବା। ପି ନେଲେ 2000, ଟି ନେଲେ 1/5 ଇଣ୍ଟୁ ଆର୍। ଆର୍ ଜାଗାରେ କେତେ ନେବା? 8.25, ମାନେ 8.25/100, 8.25/100। ତାକୁ ଟିକେ ସିମ୍ପ୍ଲିଫାଇ କରିନିଅ। ପୁଣି ଟିକେ ଲିଭେଇ ନେଉଛି। 25/100 ମାନେ କ'ଣ କହିଲ? 1/4 ନା? ଲେଖିନେବା 1/4। ଏଇଆ ତ କଥା, ବାଇ 100। ଦେଖିଲ, ଏଇ ଯଦି 5 କାଟି ଦେଉଛେ ଏଠି, 2000କୁ 5 ଦ୍ୱାରା କେତେ ହେବ? 400 ହିଁ ହେବ ନା? 400 ରହିଲା। ଏଇଟାକୁ ଟିକେ ସିମ୍ପ୍ଲିଫାଇ କରିନେବା। କ'ଣ କରିବା? ଏ 8 ଚଉ 32, 1 33/4 କରିନେବା। ତାହେଲେ 400 ଗୁଣନ 33/4, ତଳେ ରହିଲା କେତେ? 100। ଏଇ ଦେଖିଲ, 4 ଆଉ 400 କାଟିନେଲେ 100 ହେଲା। ଏଇ 100, ଏଇ 100 କାଟିନେଲେ ସରିଗଲା ନା? ଉତ୍ତର ହେଲା କେତେ? 33 ନା? କୋଉ ଅପସନ୍ ଅଛି? Option D. ବୁଝିପାରୁଛ ତ? ଦେଖିବା 7 ନମ୍ବର ପ୍ରଶ୍ନ, find the mean of first 100 natural numbers। କେତେ ହେବ ମିନ୍? ମିନ୍ କ'ଣ ଜାଣିନ? ମିନ୍ ମାନେ ଆଭରେଜ, ହାରାହାରି। ହାରାହାରି କେମିତି ବାହାର କରନ୍ତି? ଆଗ ସବୁତକ ମିଶେଇବା, ମାନେ 1ରୁ 100 ଯାଏଁ ମିଶେଇବା କି? ପ୍ରଥମ 100ଟି ଗଣନ ସଂଖ୍ୟା କିଏ? ଗଣା ତ ଆମେ ଆରମ୍ଭ କରୁଛେ 1 ଠାରୁ, 1, 2, 3, 4। ତେଣୁ ପ୍ରଥମ 100ଟି ଗଣନ ସଂଖ୍ୟା କହିଲେ 1, 2, 3, 4, ଏମିତି 100 ଯାଏଁ। ଆଭରେଜ କେମିତି ବାହାର କରିବା? ସବୁ ଯାକ ମିଶେଇବା, ତାପରେ ଯେତେଟା ସଂଖ୍ୟା, କେତେଟା ସଂଖ୍ୟା? 100ଟା ସଂଖ୍ୟା, ତେଣୁ 100ରେ ହରିବା। ତେଣୁ କେମିତି ଆମେ ମିଶେଇବା 1ରୁ 100 ଯାଏଁ? ସୂତ୍ର ଅଛି ନା? କ'ଣ ସୂତ୍ର? N into n plus 1 by 2, ମାନେ 100 ଗୁଣନ 101, 100ରେ 1 ମିଶେଇଲେ 101 ବାଇ 2। ଏଇଟା ହେଲା କ'ଣ? ସମ୍ ଟୋଟାଲ, ମିଶାଣ। ତାକୁ ହରିବା କେତେ? ତାକୁ ପୁଣି ଆମେ ହରିଦେବା 100ରେ, 100ରେ ହରିବା। ଏହା ତ କଥା। ଦେଖ, ଡାଇରେକ୍ଟ ତ ଗୋଟେ ସୂତ୍ର ଅଛି, ମାନେ ଆଭରେଜର ସୂତ୍ର, average of first n natural number ସୂତ୍ର କ'ଣ? N plus 1 by 2। ତେଣୁ କେମିତି ଆସିଲା ଦେଖୁନ। ଏଇଠି ଯୋଉ ଏଇଟା n into n plus 1 by 2, ତାକୁ ଯେତେବେଳେ ଏନ୍ରେ ହରୁଛେ, ଏଇ 100 100 କଟିଯିବନି କି? କଟିଗଲେ ରହିଲାନି କି n plus 1 by 2? ତେଣୁକରି ଆମେ ଏଇଠି ଲେଖିପାରିବା 100 ଗୁଣନ 101 ବାଇ 2। ଏଇ ଯୋଉ 100ର ହରା ହେଇଛି, ତାକୁ ଆମେ ଲେଖିପାରିବା ଇଣ୍ଟୁ 1 ବାଇ 100। ମାନେ ଏଇ 100 100 କଟିବ, ରହିଲା 101 ବାଇ 2। 100କୁ 2ରେ ହରିଲେ କେତେ ହେବ? 100କୁ 2ରେ ହରିଲେ ହେବ 50.5। ଉତ୍ତର ହେଲା ଅପସନ୍ ସି। ଯଦି ସୂତ୍ର ମନେ ରଖିବ, ତାହେଲେ ଲେଖିନିଅ, average of first n natural numbers is equal to n plus 1 by 2। 100 ଦେଇଛି, 100ରେ 1 ଡାଇରେକ୍ଟ ମିଶା, 101 ବାଇ 2। 101 ବାଇ 2 ମାନେ 50.5, କାହିଁକିନା 100ର ଅଧା ହେଲା 50 ଆଉ 1ର ଅଧା ହେଲା 0.5। ତେଣୁ ଉତ୍ତର ହେଲା ଅପସନ୍ ସି। ଦେଖିବା 8 ନମ୍ବର ପ୍ରଶ୍ନ। The price of a piece of metal rose from 115 ଟଙ୍କାରୁ 138 ଟଙ୍କା। Find the percentage of growth in percent. କେତେ ପରସେଣ୍ଟ ହେବ? କରିନେଲ? କ'ଣ କଲ? କେତେ ବଢ଼ିଲା ତାକୁ ହିସାବ କର। 138ରୁ 115 ଫେଡ଼ି ନେବା। ଗୋଟେ ଧାତୁର ମୂଲ୍ୟ ବଢ଼ିକି କେତେ ହେଇଛି? 138 ହେଇଛି। ପୂର୍ବରୁ ଥିଲା 115। ତାହେଲେ କେତେ ବଢ଼ିଲା? ଫେଡ଼ି ନେବା। 138ରୁ 115, ମନେ ମନେ ଫେଡ଼। ଏଇ 8ରୁ 5 ଗଲେ 3, ଆଉ 10 ଘରେ ଯେଉଁ 3 ଥିଲା, 3ରୁ 1 ଗଲେ 2, ଶତ ଘରେ ତ 1, ଏଠି ତ 1, ଫେଡ଼ି ନେଲେ 0, ଆଉ ଲେଖିବା ଦରକାର ନାହିଁ। 23 ଟଙ୍କା ବଢ଼ିଲା। 23 ବିଭକ୍ତ କେତେ ହେବ? ଯେତିକି ଉପରେ ବଢ଼ିଲା, ପ୍ରଥମରୁ ଥିଲା 115, ବିଭକ୍ତ 115 ଇଣ୍ଟୁ 100, ଏତିକି ପରସେଣ୍ଟ ହିଁ ହେବ। ଦେଖିନେଲ, 23 ଆଉ 115 କାଟିନେଲେ କେତେ ହେଉଛି? 5 ହେଉଛି ନା? ମାନେ 23କୁ 23ରେ କାଟିଲେ 1, 115କୁ 23ରେ କାଟିଲେ 5। ଏବେ 5 ଆଉ 100 କାଟିନେଲେ 20 ହେବ ନା? ତେଣୁ 20 1 20%। କେଉଁ ଅପସନ୍ରେ ଥିଲା? ଅପସନ୍ ବି ଥିଲା ନା? ଏମିତି ନ କରିକି ବି ତୁମେ କରିପାରିବ। କେମିତି? ଖାଲି ଦେଖିବ କେତେ ବଢ଼ିଛି। 23 ବଢ଼ିଛି ନା? 23 କେତେ ଉପରେ ବଢ଼ିଛି? 115ରେ ବଢ଼ିଛି। ଦେଖିଲେ ଯଦି ଜାଣିପାରୁଛ, ଏହାର 5 ଭାଗରୁ ଭାଗ ହେଉଛି 23, ତେଣୁ 100କୁ 5 ଭାଗ କରିଦିଅ, ଉତ୍ତର ମିଳିଯିବ 20। ପେନ୍ ସେମିତି ଲାଗିବନି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମମାନଙ୍କ ପାଇଁ। 9 ନମ୍ବର ପ୍ରଶ୍ନ। ସବୁ ଭଲ ଲାଗୁଛି ନା? ଏସବୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଏମିତି ହିଁ ପ୍ରଶ୍ନ ଆସିବ, ଏଠାରୁ ଜମା କଷ୍ଟ ପ୍ରଶ୍ନ ଆସିବ ନାହିଁ। ତେଣୁକରି ଯଦି ଏଇ 15ଟାରୁ ତୁମେ 15ଟା କରିପାରୁଛ, ବହୁତ ବଢ଼ିଆ। ନହେଲେ 14 କଲେ ବି ଚଳିବ। ଶିଖିବା ଦରକାର ଏଥିରେ କ'ଣ ଭୁଲ କରୁଛ। ଏଠି କ'ଣ ପ୍ରଶ୍ନ ପଚାରିଛି କହିଲ? ଏଇ ଯୋଉ ଷ୍ଟାର ମାର୍କ ଅଛି, ତାର ଭ୍ୟାଲୁ କେତେ? କରିନିଅ ଆଗ। ଦେଖ, ଦେଇଛି 50 ବିଭକ୍ତ ଷ୍ଟାର, ଏୟା ତ is equal to star ବିଭକ୍ତ 12.1/2। ଏଟାକୁ ଆମେ ଟିକେ ସରଳ କରିନେବା। 12 ଦୁଣେ 24 ଗୁଣି ନେବା, ତାପରେ ଯାହା ହେଲା ମାନେ 24ରେ 1 ମିଶେଇ ନେବା, 25/2। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ ପକେଇବା। ଦେଖ, ପଣିକିଆ ଗୁଣିବା, ମାନେ 50କୁ ଗୁଣିବା 25 ବିଭକ୍ତ 2ରେ, ସମାନେ କେତେ ହବ କହିଲ? ଏଇ ଷ୍ଟାରକୁ ଷ୍ଟାର ମାର୍କରେ ଗୁଣି ନେବା। ଦେଖିଲ, ଏଠି କାଟିନେଲେ କେତେ ହେଉଛି? 25। ତାହେଲେ 25 ଗୁଣନ 25 ସମାନ ଷ୍ଟାର ଗୁଣନ ଷ୍ଟାର, ମାନେ କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 25 ଗୁଣନ 25। ଭାବୁନ, ଏଇ ଷ୍ଟାର ଜାଗାରେ 25 ଭାବ, ଏ ଷ୍ଟାର ଜାଗାରେ 25 ଭାବ, ଆଉ କିଛି କରିବା ଦରକାର ନାହିଁ। ଷ୍ଟାରର ଭ୍ୟାଲୁ କେତେ? 25। ତୁମେ ଯଦି କରିବ, କହିବ ଷ୍ଟାରର ସ୍କୋୟାର ଯୋଉ 25ର ସ୍କୋୟାର ମାନେ 625, ତେଣୁକରି ଷ୍ଟାର ପୁଣି କ'ଣ ହବ? 625 ରୁଟ୍ ଓଭର। ଏଇଟା କରିବା ହେଉଛି ଗୋଟେ ବଳଦ ଯାହା କରେ, ବୁଝିପାରିଲ ନା? ଟିକେ ସ୍ମାର୍ଟ ଆପ୍ରୋଚ୍ କରିବା ଦରକାର। ସ୍ମାର୍ଟ ଆପ୍ରୋଚରେ କୋଶ୍ଚିନ୍ ସବୁ ସଲ୍ଭ କରିବା ଦରକାର। ଦେଖିକି ଜାଣିପାରୁଛ, ଷ୍ଟାର ଇଣ୍ଟୁ ଷ୍ଟାର ହେଲା 25 ଇଣ୍ଟୁ 25, ତେଣୁ ଷ୍ଟାରର ଭ୍ୟାଲୁ 25 ନେଇଗଲେ ତ ସରିଲା। ବୁଝିହେଲା ନା? ଦେଖିବା ନେକ୍ସଟ କୋଶ୍ଚିନ୍। 10 ନମ୍ବର କ'ଣ ଅଛି? ଏଲସିଏମ୍ ମାନେ ଲସାଗୁ ଅଫ୍ ଥ୍ରୀ ଡିଫରେଣ୍ଟ ନମ୍ବର୍ସ କେତେ ଦେଇଛି? 120 ନା? ପଚାରିଛି, which of the following can not be their HCF. HCF ମାନେ ଗସାଗୁ। ଏଥିମଧ୍ୟରୁ କିଏ ଗସାଗୁ ହେଇପାରିବ ନାହିଁ? କରିନିଅ ପ୍ରଶ୍ନଟିକୁ। କରିନେଲ? କୋଉ ଅପସନ୍ ଚୁଜ୍ କଲ? ଉତ୍ତର ଯେଉଁମାନେ ଅପସନ୍ ଡି ଚୁଜ୍ କଲ, ସେମାନେ ଠିକ୍ ଅଛ। ତ କାହିଁକି ଅପସନ୍ ଡି ହବ? ଦେଖ, ଲସାଗୁ ହେଉଛି 120। ଆଉ ମନେ ରଖିଥାଅ, ଯଦି ଜାଣିନ, ସବୁବେଳେ ଲସାଗୁର ଗୋଟେ ଫ୍ୟାକ୍ଟର ମାନେ ଗୁଣନୀୟକ ହେଉଛି ଗସାଗୁ। ତା ମାନେ ଲସାଗୁକୁ ସବୁବେଳେ ଗସାଗୁରେ ହରି ହବ, ଭାଗ କରିହବ। ଦେଖୁନ, 120କୁ 8ରେ ହରି ହବ, କାହିଁକିନା 120କୁ 8ରେ ହରିଲେ 15 ନା? ତେଣୁକରି ଏଇଟା ଗୋଟେ ହେଇପାରିବ ଗସାଗୁ। 12 ବି ହେଇପାରିବ, କାହିଁକିନା 120 ଲସାଗୁକୁ 12ରେ ଆମେ ହରିପାରିବା। ତେଣୁ 120ର ଗୋଟେ ଫ୍ୟାକ୍ଟର ହେଉଛି, ଗୁଣନୀୟକ ହେଉଛି 12, ତେଣୁ 12 ମଧ୍ୟ ଗସାଗୁ ହେଇପାରିବ। 120କୁ ଏଇ ଯେଉଁ 24ରେ ହରିଲେ 5 ହେବ। ତେଣୁକରି ହରି ହେଉଛି ମାନେ ଇଏ ବି ଗୋଟେ ଫ୍ୟାକ୍ଟର 120ର, ତା ମାନେ ଇଏ ଗସାଗୁ ବି ହେଇପାରିବ। ତେଣୁ ହେଇପାରିବନି କି? ବଳିଲା ଆଉ ଗୋଟିଏ ଅପସନ୍, ଏଇଟା ହିଁ। ତେଣୁ କାହିଁକି ହେଇପାରିବନି? ଦେଖ, ଯେତେବେଳେ ତୁମେ 120କୁ 35ରେ ହରିବା ପାଇଁ ଚେଷ୍ଟା କରିବ, 35 ଭିତରେ ଅଛି କ'ଣ? 5 ଗୁଣନ 7, ଗୋଟେ 5 ଅଛି, ଯେଉଁ 5 ଦ୍ୱାରା 120 ହରିପାରିବା, ଠିକ୍ ଅଛି। କିନ୍ତୁ 7ରେ କେମିତି ହରିବା? ମନେକର ଏଠି 5ରେ ହରୁଛ, 5ରେ ହରିଲେ କେତେ ହେବ? 24 ହେବ ନା? ତାକୁ 5ରେ ହରିଲେ 7, ତାପରେ 24କୁ 7ରେ ତ ହରି ହେବନି, କାହିଁକିନା ଏଇ 120 ଭିତରେ 7 ହିଁ ନାହିଁ। ତେଣୁକରି କେମିତି ଆମେ 120କୁ 35 ହରିବା? ଉତ୍ତର ହେଲା ଅପସନ୍ ଡି। ବୁଝିପାରିଲ ତ? ଦେଖିବା 11 ନମ୍ବର ପ୍ରଶ୍ନ ଦେଇଛି କ'ଣ? A 300 meter long train, ତାହେଲେ ଟ୍ରେନ୍ର ଲେନ୍ଥ ଦେଲା 300 meter, crosses an electric pole, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ, ବିଦ୍ୟୁତ ଖୁଣ୍ଟକୁ 5 ସେକେଣ୍ଡରେ ଅତିକ୍ରମ କରୁଛି। ପଚାରିଛି, find the speed of the train. ଟ୍ରେନ୍ର ସ୍ପିଡ୍ କେତେ? କରିନିଅ, ଭିଡ଼ିଓକୁ ପଜ୍ କରିନେଇ ଦେଖ। ସ୍ପିଡ୍ ମାନେ ଡିଷ୍ଟାନ୍ସ ବାଇ ଟାଇମ୍। କେତେ ଡିଷ୍ଟାନ୍ସ କଭର କରୁଛି? 5 ସେକେଣ୍ଡରେ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ଇଲେକ୍ଟ୍ରିକ ଖୁଣ୍ଟକୁ ଅତିକ୍ରମ କରୁଛି, ବିଦ୍ୟୁତ ଖୁଣ୍ଟକୁ ଅତିକ୍ରମ କରୁଛି। ତା ଅର୍ଥ କ'ଣ? ନିଜର ଦୈର୍ଘ୍ୟ ହିଁ ଅତିକ୍ରମ କରୁଛି। ତାହେଲେ କେତେ ଦୂରତା ଅତିକ୍ରମ କରୁଛି? 300 ମିଟର ହିଁ ଅତିକ୍ରମ କରୁଛି। କେତେ ସେକେଣ୍ଡରେ? 5 ସେକେଣ୍ଡରେ। ତାହେଲେ ଦୂରତା ବାଇ ଟାଇମ୍, ଏଇଟା ହେଲା ବେଗ। କିନ୍ତୁ ବେଗର ଏକକ କ'ଣ ହବ କହିଲ? ମିଟର ପର ସେକେଣ୍ଡ ହବ। କାହିଁକିନା 300 ମିଟର ଆମେ ଏଇଠି ଲେଖିବା ନା 5 ସେକେଣ୍ଡ ଲେଖିବା, ତେଣୁ ଯାହା ହବ ମିଟର ପର ସେକେଣ୍ଡ। କେତେ ହବ ଦେଖିଦିଅ, ତାକୁ କାଟିନେଲେ 60 ହବ ନା? 60 ମିଟର ପର ସେକେଣ୍ଡ। କିନ୍ତୁ ଆମର ସବୁତକ ଏକ କିଲୋମିଟର ପର ଆୱାରରେ ଦେଇଛି। ତାହେଲେ କ'ଣ କରିବା? ମିଟର ବାଇ ସେକେଣ୍ଡକୁ କିଲୋମିଟର ପର ଆୱାରରେ କେମିତି କନଭର୍ଟ କରନ୍ତି ଜାଣିଛ ନା? ଯଦି ଜାଣିନ, ମନେ ରଖ, ମିଟର ବାଇ ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା ପାଇଁ 18 ବାଇ 5ରେ ଗୁଣିବ। ବୁଝିହେଲା? କିଲୋମିଟର ପର ଆୱାର ଥିଲେ ତାକୁ ମିଟର ପର ସେକେଣ୍ଡ କରିବା ପାଇଁ 5 ବାଇ 18ରେ ଗୁଣିବ। ଏବେ କାଟିନିଅ। କାଟିନେଲେ କେତେ ହେବ? 12 ନା? କାହିଁକିନା 60କୁ 5 ରହିଲେ 12। ବର୍ତ୍ତମାନ 12କୁ 18ରେ ଗୁଣିବା, କେତେ ହେବ? ଏକ ଘରେ କେତେ ଅଛି? 2। ଏକ ଘରେ 8, 2 ଅଷ୍ଟା 16, ମାନେ ଏକ ଘରେ 6 ରହିବ। କୋଉ ଅପସନ୍ ଅଛି? ଗୋଟିଏ ଅପସନ୍ ଅଛି ନା? ଆଖି ବୁଜିକି ସେଇ ଅପସନ୍ଟା ଚୁଜ୍ କରିନିଅ, ଅପସନ୍ ଡି। ଯେଉଁମାନେ କରିଥିଲ, ବହୁତ ବଢ଼ିଆ କରିଥିଲ। ଦେଖିବା 12 ନମ୍ବର ପ୍ରଶ୍ନ, ଏ ସମ୍ବନ୍ଧୀୟ ପ୍ରଶ୍ନ ନାଇଁ କି? Ages of Ram and Raj are in the ratio କେତେ? 4:5. If the sum of their ages କେତେ ଦେଇଛି? 126, then find the difference between their ages. ତାଙ୍କର ବୟସର ଅନ୍ତର, ପ୍ରଭେଦ ପଚାରିଛି। ଭିଡ଼ିଓକୁ ପଜ୍ କରିନେଇ କରିନିଅ। କରିନେଲ ନା? ଦେଖ, ସମ୍ ମାନେ ମିଶାଣ ଫଳ। ଜଣଙ୍କର ବୟସ 4 ଗୁଣ, ଜଣଙ୍କର ବୟସ 5 ଗୁଣ, ମାନେ ମିଶିଗଲେ 9 ଗୁଣ। ତାହେଲେ 9 ଗୁଣଟା ହେଉଛି 126। ଏକ ଗୁଣ କେତେ କହିଲ? 9ରେ ହର ନେବା ନା? 9 କେ 9, 3 ବଳିବ, 6 ଓହ୍ଲେଇବ, 36, 9 ଚଉ 36। ଏମିତି ମନେ ମନେ ହରିବ। ଆଉ ଗୋଟେ ଏମିତି 126 ଲେଖିବ, ଏପଟେ 9 ଲେଖିବ, 9 କେ 9 ଲେଖିବ, 3 ଓହ୍ଲେଇବ ମାନେ ଫେଡ଼ିକିରି, ତାପରେ ଏଠି 6 ଓହ୍ଲେଇବ, 9 ଚଉ 36। ଏମିତି ଯଦି କରିବ ନା, 36ରୁ 36 ଫେଡ଼ିକି ପୁଣି ଶୂନ ଲେଖିବ, ମାନେ ଷଷ୍ଠ ସପ୍ତମ ପଢ଼ୁନ, ଏମିତି ହେଲେ ଚଳିବନି। ତାହେଲେ ଏକ ଗୁଣର ଭ୍ୟାଲୁ ମିଳିଗଲା 14, ନାଇଁ କି? ପଚାରିଥିଲା ଡିଫରେନ୍ସ। ଡିଫରେନ୍ସ କେତେ କହିଲ? ଏହାର ବୟସ ହେଉଛି 5 ଗୁଣ, ଏହାର ବୟସ ହେଉଛି 4 ଗୁଣ। ଫେଡ଼ି ନେଲେ ଏକ ଗୁଣ ନା? ଆଉ ଏକ ଗୁଣର ଭ୍ୟାଲୁ ତ ମିଳିଗଲାଣି, 14 ବର୍ଷ। ତାହେଲେ ଡିଫରେନ୍ସ ବିଟୱିନ୍ there ages କେତେ? 14 ବର୍ଷ। ଏଟା ସବୁ ଇୟର୍ସ, ବୁଝିହେଲା ନା? ଏଗୁଡ଼ା ସବୁ ଇୟର୍ସ। ନହେଲେ ଏଇଠି ଆମକୁ ଇନ୍ ଇୟର୍ସ ଲେଖିନେଲେ ହବ। ଇନ୍ ଇୟର୍ସ ଲେଖିନେବା। ତାହେଲେ ଏଇଠି ଆମେ କାଟି ନେବା, ବୁଝିହେଲା ନା? ଉତ୍ତର ଆମର ହେଲା 14 ବର୍ଷ, ମାନେ ଅପସନ୍ ଡି। କରିଥିଲ ନା? ଦେଖିବା 13 ନମ୍ବର ପ୍ରଶ୍ନ। A can do a work, ତାମାନେ ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ, in 20 days and B in 40 days. If they work on it together for 5 days, then the fraction of the work that is left is. ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କର ଆଉ ଉତ୍ତର କ'ଣ ରହିବ ଏଇସବୁ ଅପସନ୍ ଭିତରୁ ଚୁଜ୍ କର। ଏ 20 ଦିନରେ କରେ, ବି 40 ଦିନରେ କରେ। ତାହେଲେ ଆମେ କ'ଣ କରିବା? ଏଲସିଏମ୍ ମେଥଡ଼ରେ କରିବା। 20 ଆଉ 40ର ଲସାଗୁ କେତେ ହେବ? ଯେହେତୁ 20ର ଗୋଟେ ଗୁଣିତକ ମଲ୍ଟିପୁଲ 40, ତାମାନେ ଆଙ୍କର ଲସାଗୁ କେତେ ହେବ? 40। ମନେକର ଟୋଟାଲ କାମ ହେଲା 40 ୟୁନିଟ୍। ଏ କରୁଛି 20 ଦିନରେ, ତାହେଲେ ଦିନକୁ କେତେ କରିଥିବ କହିଲ? 40 ୟୁନିଟ୍ କାମକୁ ଜଣେ ଯଦି 20 ଦିନରେ କରୁଛି, ତାହେଲେ ଦିନକୁ 40କୁ 20 ରହିଲେ 2 ୟୁନିଟ୍ କାମ କରୁଥିବ। ସେମିତି ବି 40 ୟୁନିଟ୍ କାମକୁ 40 ଦିନରେ କରୁଛି, 40କୁ 40 ରହିଲେ 1 ୟୁନିଟ୍, ଦିନକୁ 1 ୟୁନିଟ୍ କାମ କରୁଥିବ। ସେମାନେ ମିଶିକରି ଟୁଗେଦର କେତେ ଦିନ କାମ କରିଛନ୍ତି? 5 ଦିନ। 5 ଦିନରେ କେତେ କାମ କରିବ କହିଲ? ଦିନକି ଇଏ 2 ୟୁନିଟ୍, ଇଏ 1 ୟୁନିଟ୍, ମାନେ ମିଶିକରି 3 ୟୁନିଟ୍। ଆଉ 5 ଦିନରେ 15 ୟୁନିଟ୍, 5 3 15 ନା? 15 ୟୁନିଟ୍ କାମ କଲେ। ପଚାରିଛି, then the fraction of the work that is left, ବଳକା କେତେ ରହିଲା? ଲେଫ୍ଟ ମାନେ ବଳକା। ବଳକା କେତେ ରହିବ କହିଲ? ଟୋଟାଲ କାମ ଭାବିଥିଲେ 40 ୟୁନିଟ୍, 15 ୟୁନିଟ୍ କାମ ସରିଗଲା, ତାହେଲେ ବଳକା ରହିଲା, ଫେଣ୍ଡେଲ ଜାଣିଦେବା, 25 ୟୁନିଟ୍ କାମ ବଳକା ରହିଲା। ଫ୍ରାକ୍ସନ୍ ମାନେ ଭଗ୍ନାଂଶ, ମାନେ 25 ବାଇ ଟୋଟାଲ କାମ 40। ଏଇଟା ହିଁ ଉତ୍ତର। ତାକୁ ଟିକେ ଲଘିଷ୍ଠ କରିନେବା। 5ରେ କାଟିନିଅ 5, 5ରେ କାଟିନେଲେ 8। କୋଉ ଅପସନରେ ଅଛି କହିଲ 5 ବାଇ 8? ଅପସନ୍ ଏରେ ନା? ଅପସନ୍ ଏ ହେଉଛି ପ୍ରଶ୍ନ ଠିକ୍ ଉତ୍ତର। କରିଥିଲ ନା? ଯଦି କରିଥିଲ, ବହୁତ ବଢ଼ିଆ କରିଥିଲ। ଦେଖିବା ଆଜିର ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍, 14 number ପ୍ରଶ୍ନ। If A boat, ତାମାନେ ବୋଟ୍ ଆଉ ଷ୍ଟ୍ରିମ୍ ସମ୍ବନ୍ଧୀୟ ପ୍ରଶ୍ନ, goes 100 kilometer downstream in 10 hours and 75 kilometer upstream in 15 hours, then the speed of the stream, ସ୍ରୋତର ବେଗ ପଚାରିଛି। ଭିଡ଼ିଓକୁ ପଜ୍ କରିନି ଏଇସବୁ ଅପସନ୍ ଭିତରୁ ଠିକ୍ ଉତ୍ତର ଚୁଜ୍ କରିନିଅ। ଦେଖ, ଏଠି ଦେଇଛି 100 କିଲୋମିଟର ଯାଉଥିଲା ଡାଉନ୍ ଷ୍ଟ୍ରିମ୍, ମାନେ ସ୍ରୋତର ଅନୁକୂଳରେ, କେତେ ଘଣ୍ଟାରେ? 10 ଘଣ୍ଟାରେ। ତାହେଲେ ବେଗ କେତେ ହେବ କହିଲ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ହେଇଯିବ ଆମର ଦୂରତା ଯେଉଁ 100 କିଲୋମିଟର, ତାକୁ ହରିଦେବା ଆମର ଯେଉଁ ଟାଇମ୍ ଲାଗୁଥିଲା 10 ଘଣ୍ଟା। ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ହେଲା କେତେ?
ଏଇ 100କୁ 10 ହେଲେ 10 kilometre per hour, kmph। Upstream speed କେତେ ହେବ କହିଲ? ଯେତିକି ଦୂରତା ଯାଉଥିଲା 75 କିଲୋମିଟର, ତାକୁ ହରିଦେବା ଟାଇମ୍ରେ, କାହିଁକିନା ଡିଷ୍ଟାନ୍ସକୁ ଟାଇମ୍ରେ ହରିଲେ ସ୍ପିଡ୍ ମିଳେ। ତାହେଲେ ଅପଷ୍ଟ୍ରିମ୍ ସ୍ପିଡ୍ କେତେ? ଅପଷ୍ଟ୍ରିମ୍ ସ୍ପିଡ୍ ହେଲା ଆମର 75କୁ 15ରେ ହରିଲେ କେତେ? 5 କିଲୋମିଟର ପର ଆୱାର ନା? ଏବେ ପଚାରିଛି ସୁଅର ବେଗ। ସୁଅର ବେଗ କେମିତି ପାଇବା? ଏ ଦୁଇଟା ମିଶେଇକି ଯଦି ଆମେ ଦୁଇରେ ହରିବା, ସେଇଟା ବାହାରିବ ବୋଟ୍ର ବେଗ। ବୁଝିହେଲା ନା? ନୌକାର ବେଗ। କିନ୍ତୁ ଫେଡ଼ିକି ଯଦି ହରିବା, ମାନେ ଆଗ ଫେଡ଼ି ନିଅ, 10ରୁ 5 ଗଲେ 5, ଫେଡ଼ିଲା ପରେ ଯେଉଁ 5 ହେଲା, ସେ 5କୁ 2ରେ ହରିବ, ସେଇଟା ହେଉଛି ଷ୍ଟ୍ରିମ୍ର ସ୍ପିଡ୍। କାହିଁକିନା ସବୁବେଳେ ଏଇଠି ଦେଖ, ୟା ଭିତରେ ମିଶିଛି କ'ଣ କହିଲ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ମାନେ ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍, ଆଉ ଅପଷ୍ଟ୍ରିମ୍ ସ୍ପିଡ୍ ମାନେ କ'ଣ? ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍। ମାନେ ଦୁଇଟି ସଂଖ୍ୟାର ମିଶାଣ ଫଳ ଦେଇଛି, ଦୁଇଟି ସଂଖ୍ୟାର ଫେଡ଼ାଣ ଫଳ ଦେଇଛି। କେମିତି ପାଆନ୍ତି ଆମେ ବଡ଼ ସଂଖ୍ୟା ପାଇବା ପାଇଁ? ବଡ଼ ସଂଖ୍ୟା ମାନେ ବୋଟ୍ର ସ୍ପିଡ୍ କେମିତି ପାଇବା? ମିଶେଇକି ଦୁଇରେ ହରିବା। ଆଉ ସାନ ସଂଖ୍ୟା କେମିତି ପାଆନ୍ତି କହିଲ? ଫେଡ଼ିକି ଦୁଇରେ ହରିଲେ। ସାନ କିଏ କି? ଷ୍ଟ୍ରିମ୍ର ସ୍ପିଡ୍ ନିଶ୍ଚୟ ସାନ ହେଇଥିବା ଦରକାର, କମ୍ ହେଇଥିବା ଦରକାର। ତାହେଲେ ଫେଡ଼ିଦେଲେ ହେଲା 5, 10ରୁ 5 ଗଲେ 5, 5କୁ 2ରେ ହରିଲେ 2.5 ନା? 2.5 ମାନେ 2.5। କେଉଁ ଅପସନ୍ରେ ଥିଲା କହିଲ? ଅପସନ୍ ବିରେ। ଯେଉଁମାନେ ଅପସନ୍ ବି କରିଥିଲ, ସେମାନେ ଠିକ୍ କରିଥିଲ। ଦେଖିବା ଆଜିର ଶେଷ ପ୍ରଶ୍ନ। The length of the diagonal of a square ଦେଇଛି କେତେ? ଏ ସେଣ୍ଟିମିଟର। ପଚାରିଛି କ'ଣ କହିଲ? Which of the following represents the area of the square in square centimeter? ସେଇ ବର୍ଗଚିତ୍ରର କ୍ଷେତ୍ରଫଳ କେତେ କରିନିଅ। ଦେଖ କେମିତି କରିବା। ଡାଇଗୋନାଲ ମାନେ କର୍ଣ୍ଣ। ଆମେ ଗୋଟେ ବର୍ଗଚିତ୍ର ମନେ କଲେ କିଛି କରିବା ଦରକାର ନାହିଁ ଏଥିରେ, ଖାଲି ତୁମେ ବୁଝିବା ପାଇଁ କରୁଛୁ। ଏଇଟା ଗୋଟେ ବର୍ଗଚିତ୍ର। କର୍ଣ୍ଣ, ଏଇଟା କର୍ଣ୍ଣ ନା? ମାନେ ଏଇ ଶୀର୍ଷ ବିନ୍ଦୁକୁ ଏଇ ଶୀର୍ଷ ବିନ୍ଦୁ ସହିତ ଯୋଡ଼ିବା, ଏଇଟା ହେଲା କର୍ଣ୍ଣ। ଏପଟିଆ ବି ଗୋଟେ କର୍ଣ୍ଣ, ବୁଝିପାରିଲ ନା? କର୍ଣ୍ଣର ଦୈର୍ଘ୍ୟ ଦେଇଛି। କର୍ଣ୍ଣର ଦୈର୍ଘ୍ୟରୁ ବାହୁର ଦୈର୍ଘ୍ୟ ପାଇବା କେମିତି? କର୍ଣ୍ଣକୁ ରୁଟ୍ ଟୁରେ ହରିଲେ ବାହୁ। ଲେଖିନବ, side of a square is equal to diagonal by root 2 ବା diagonal is equal to root 2 into side। ବୁଝିପାରିଲ ନା? ଏ ପ୍ରତି ସାଇଡ୍ ଯଦି ଏ ହୁଏ, ସେଥିରେ ରୁଟ୍ ଟୁ ଗୁଣିଲେ ଡାଇଗୋନାଲ ମିଳିବ, ଆଉ ଆମର ଡାଇଗୋନାଲକୁ ରୁଟ୍ ଟୁରେ ହରିଲେ ସାଇଡ୍ ମିଳିବ। ଯେହେତୁ ଏଠି ଡାଇଗୋନାଲ ଏ ଦେଇଥିଲା, ଆମେ ସାଇଡ୍କୁ ଏ ଲେଖିବାନି, କନଫ୍ୟୁଜ ତୁମେ ହବ। ଏହା ବୁଝ ଯେ ଯଦି ବାହୁ ଦେଇଥିବ, ସାଇଡ୍ ଦେଇଥିବ, ତାକୁ ରୁଟ୍ ଟୁରେ ଗୁଣିଲେ ଡାଇଗୋନାଲ, ଆଉ ଡାଇଗୋନାଲ ଦେଇଥିଲେ ତାକୁ ରୁଟ୍ ଟୁରେ ହରିଲେ ସାଇଡ୍। ତାହେଲେ ଆମର କ'ଣ ମିଳିଲା? ସାଇଡ୍ ହିଁ ମିଳିଲା। ସାଇଡ୍ ମିଳିଗଲା ପରେ ଏରିଆ ମିଳିବା କଷ୍ଟ ଜମା ନୁହେଁ। କାହିଁକି ନା ସାଇଡ୍ର ସ୍କୋୟାର ହେଉଛି ଆମର ଏରିଆ। ତାହେଲେ ସାଇଡ୍ କେତେ? ଏ ବାଇ ରୁଟ୍ ଟୁ, ତାର ସ୍କୋୟାର କରିନେବା। କରିନିଅ। ସ୍କୋୟାର କଲେ କେତେ ହବ? ଏ ଲବର ସ୍କୋୟାର ମାନେ ଏର ସ୍କୋୟାର ହେଲେ ଏ ସ୍କୋୟାର। ତାହେଲେ ଏ ସ୍କୋୟାର ରହିବ, ଆଉ ରୁଟ୍ ଟୁର ସ୍କୋୟାର ମାନେ ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିବା। ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ କେତେ ହବ କହିଲ? ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ, ତମେ ଯଦି ଭିତରେ ଗୁଣିଦେବ, 2 2 4, 4 ରୁଟ୍, 4 ରୁଟ୍ ମାନେ 2 ନା? ତେଣୁ ଏ ସ୍କୋୟାର ବାଇ 2। କେଉଁ ଅପସନରେ ଥିଲା କହିଲ? ଅପସନ୍ ସି ରେ କରିଥିଲ ନା? ଯେଉଁମାନେ ଅପସନ୍ ସି କରିଥିଲ, ବହୁତ ବଢ଼ିଆ ତୁମେ କରିଛ। ଏବେ ଆମର କୋଶ୍ଚିନ୍ ତ ସବୁ ସରିଯାଇଛି। ତାହେଲେ ଏଇ 15ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନର ସଠିକ ଉତ୍ତର କରିପାରିଲ, ତାହା କମେଣ୍ଟ ସେକ୍ସନରେ ଜଣେଇବ। ଯଦି କିଛି ଶିଖିବାକୁ ମିଳିଥାଏ ଆଉ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ଗୋଟେ କରିନେବ, ଆଉ ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ସାଙ୍ଗ କିଏ? ସାଙ୍ଗ ହେଉଛି ଯିଏ ସାହାଯ୍ୟ କରେ। ତୁମେ ଯଦି ତୁମ ସାଙ୍ଗକୁ ଚାକିରି ପାଇବାରେ ସାହାଯ୍ୟ କରୁଛ, ତାହେଲେ ତୁମେ ସାଙ୍ଗ। ଆଉ ଯଦି କପଟ କରିକି କହିବ, ଏଇଟା ଭଲ ଭିଡ଼ିଓ ଅଛି, ମୁଁ ଏହାକୁ ପଠେଇବିନି ସାଙ୍ଗକୁ, ତୁମେ ସକ୍ସେସଫୁଲ ହେଇପାରିବନି। କାହିଁକିନା ଉପରବାଲା ଦେଖୁଛି ଯେ ତୁମେ କପଟ ଆଚରଣ କଲ। ବୁଝିପାରିଲ ତ? ତାହେଲେ ଆଜି ପାଇଁ ଏତିକି। କମେଣ୍ଟ ସେକ୍ସନରେ ୟା ପର ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ୟା ପରେ ପରେ ଆଲୋଚନା କରିନେବା। ଆଜି ତ ଆମେ ମ୍ୟାଥର ମକ୍ କଲେ, ପରେ GK, computer, Odia, English, situational awareness ଯାହା ସବୁ ଅଛି ସବୁ ଡିସ୍କସନ୍ କରିବା। ଖାଲି ଧୈର୍ଯ୍ୟ ଧର ଆଉ ପ୍ରିପାରେସନକୁ ଆରମ୍ଭ କରିନିଅ ଯଦି ଏବେ ଯାଏଁ ଶୋଇ ରହିଛ। କାହିଁକିନା ସୁପ୍ତ ହେଇକି ଯଦି ରହିବ ସିଂହଟେ, ତା ମୁଖରେ, ତା ମୁହଁରେ ଆପେ ଆପେ ହରିଣ ଆସିକି ପଶିଯିବ କି ନୁହେଁ ନା? ତେଣୁ ତୁମକୁ ପରିଶ୍ରମ କରିବାକୁ ହେବ। ଚାକିରି ଏମିତିରେ ମିଳିଯିବନି। ଖାଲି ବହୁତ ସମୟ ତୁମେ ଆକ୍ଟିଭ ରହିବ ଇନଷ୍ଟାରେ ଆଉ ମନେକର ହ୍ୱାଟ୍ସଆପ୍ରେ ଡିସ୍କସନ୍ ଖାଲି ଦେଖୁଥିବ, ଏଇ ଚାକିରିଟା କ୍ୟାନସଲ୍ ହେଇଗଲା, ସେମିତିରେ କିଛି ଲାଭ ମିଳିବନି। ନିଜ ପାଇଁ ପରିଶ୍ରମ ଆରମ୍ଭ କରିଦିଅ ଯଦି କରିନ। ତାହେଲେ ରହୁଛି। Thank you all.